ଆମେ ଶରତ ଘାଟି ଅଧା ଅଧି ପହଞ୍ଚି ଗଲେନି। ଆଉ ଇଏ ହେଉଛି ମା ଦୁଆରସେଣୀ। ତ ଆମେ ଏଠି ଛିଡ଼ା ହେଇଛି, ଦର୍ଶନ କଲି ଟିକେ ଠାକୁର ଦର୍ଶନ। ଦେଖିପାରୁଥିବେ ଏଠା ଘାଟି ଅଧା ଏ ରାସ୍ତା। ମୁଁ ତ ଟିକେ ପାଇନେ ମୁଣ୍ଡେଇ ନେଇଯିବେ ସାଙ୍ଗେ ସାଙ୍ଗେ। ହଏ। ନମସ୍କାର ଦର୍ଶକ ବନ୍ଧୁ, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ ଚିରୁପଦାରେ, ଯେଉଁଟା ଆମର ଠାକୁରମୁଣ୍ଡାରେ ଯାଉଛି। ଠାକୁରମୁଣ୍ଡାରୁ ଏଇ 12-13 କିଲୋମିଟର ହେବ ରାସ୍ତା। ତ ଆମେ ଆସିଛୁ ଗୋଟେ କବିରାଜି ଘରକୁ। ତ ସେଠି ଚେରମୂଳି ଔଷଧ ଦେଉଛନ୍ତି, ସେଠି ପେସେଣ୍ଟ ମଧ୍ୟ ରହୁଛନ୍ତି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ଏଇଠି ଦେଖୁଥିବେ ପଥରଟା ପୁରା ମାନେ ଗୋଟେ ପଥର ଜଣାପଡ଼ୁଛି ପୁରା କଂକ୍ରିଟ୍ ହେଇଛି। ମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଏଠି ପୁରା ଯେମିତି କଂକ୍ରିଟ୍ ଭଳିଆ ହେଇଛି ପୁରା ଗୋଟେ ପଥର। କେତେ ବଡ଼ ଏରିଆ ଦେଖନ୍ତୁ। ଏଠି ବାହାରିଥିଲୁ 5ଟାରେ, ଆମେ ଏଠି ପହଞ୍ଚିଗଲୁ 9:30ରେ। ଚାଲନ୍ତୁ ସେଠକା ସିନ୍ ଦେଖେଇବି। ଢେଙ୍କି ବି ରହିଛି ନା, ଆଗରୁ ଢେଙ୍କିରେ କୁଟୁଥିଲେ, ତାପରେ ଏଥର ମେସିନ୍ରେ କୁଟୁଛନ୍ତି। ମୁଁ ତ ଅଛି ଏବେ ଚିରୁପଦାରେ, ଏବେ ବାହାରିନି। ବାହାରିଲା ପରେ ଆହୁରି ବହୁତ କିଛି ଅଛି ଭିଡ଼ିଓରେ। ଭାଇ, ଭିଡ଼ିଓ ଛାଡ଼ି ଯିବେନି ବିଲକୁଲ ବି। ଭିଡ଼ିଓରେ ବହୁତ କିଛି ଅଛି ଆପଣଙ୍କୁ ଦେଖିବା ପାଇଁ। ତ ମୁଁ ଆଜି ବହୁତ ବହୁତ କିଛି ଦେଖେଇବି। ତ ଆମର ଇଣ୍ଟରନ୍ୟାସନାଲ୍ ବ୍ଲଗିଂ ଲବ ହାଁସଦା, ମୁଁ ଟ୍ରାଭେଲର, ତ ଜାଣିଥିବେ ଭାଇଙ୍କୁ। ତ ତାଙ୍କ ଗାଁ ପଟୁ ଆମେ ଆସିଛୁ। ଗଲାବେଳେ ମୁଁ ଦେଖେଇବି। ଆଉ ଆସିଲା ବେଳେ ଟିକେ ବ୍ୟସ୍ତ ଥିଲି, ମୁଁ ଦେଖେଇ ପାରିନି। ତ ଗଲାବେଳେ ଦେଖେଇବି। ଆଉ ଭାଇ ତ ନାହାନ୍ତି, ଏବେ ଇଣ୍ଡୋନେସିଆରେ ଅଛନ୍। ତ ତାଙ୍କ ଗାଁ ଏରିଆ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୟୂରଭଞ୍ଜର ସବୁଠୁ ବଡ଼ ଘାଟି କହିତେ ଗଲେ ଚଳେ, ଶରତ ଘାଟି। ସେ ଘାଟି ବି ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏବେ ତ ସାଲାଇ ପୋଖରୀ ଗାଁ ଦେଖେଇବି। ତ ମୁଁ ଚିରୁପଦାରେ ଏବେ ଅଛି, ଦେଖିପାରୁଥିବେ ଏପଟେ ଗାଁ ଏରିଆ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ଧାନ ଚାଷ ହେଇଛି। ମୁଁ ଜୁମ୍ କରି ଦେଖେଇ ଦେଉଛି। ମଝିରେ ମଝିରେ ମକା ଗଛ ବି ଅଛି। ଆଉ ଏପଟେ ଦେଖନ୍ତୁ, ଏ ଯେ ବାଡ଼ ଘେରା ହେଇଛି ପୁରା କାଠରେ, ମାନେ ପୁରା ମୋଟା କାଠରେ ଏମିତି ଘେରା ହେଇଛି। ଦେଖନ୍ତୁ ବାଡ଼, ଏମିତି ବାଡ଼ ପ୍ରାୟ ଆମ ପାଖାପାଖି ଏରିଆରେ ଘେରେ ଦେଖିଥିବେନି କେବେ। ଯଦି ବି ଦେଖିଥିବେ, ବହୁତ କମ୍ ଦେଖିଥିବେ। ଶିମିଳିପାଳ ଅଞ୍ଚଳରେ ଏମିତି ମିଳେ ଦେଖିବା ପାଇଁ। ସେଟା କି ପତାକା ନାଇଁ? ଓଡ଼ିଆ ବୁଝ, ଓଡ଼ିଆ ବୁଝ, ଓଡ଼ିଆ। ଆଉ ଇଏ ତାଙ୍କ ଗାଁ ଏରିଆ ଦେଖିପାରୁଥିବେ, ଆମର ଚିରୁପଦାର ଗାଁ ଏରିଆ। ଏଠି ପ୍ରାୟ ଶାଳ ଗଛ ବହୁତ, ମାନେ ପାହାଡ଼ ସାଇଡ଼୍ ନା, ପାହାଡ଼ ଜାଗା। ଦେଖନ୍ତୁ, ଚାରିଆଡ଼େ ଦେଖିଥିବେ ଗଛପତ୍ର ପୁରା। ଆଉ ଏଠି ଧାନ ଚାଷ ବି ହେଇଛି ବହୁତ। ଦେଖନ୍ତୁ, ବହୁତ ବଢ଼ିଆ ଧାନ ଚାଷ ହେଇଛି। ପାଣିର ବି ମାନେ ପାହାଡ଼ ସାଇଡ଼୍ରୁ ସବୁ ପାଣି ଆସୁଛି। ଦେଖନ୍ତୁ, ଏ ପାଣି ଚାଲିଛି ଏଠି। ଲବ ଭାଇ ଆମ ଘର ମାନେ ଗାଁ ପାଖକୁ ଯାଇଥିଲେ, ଆମର ବାରିପଦା ଯାଇଥିଲେ। ମୁଁ ତାକୁ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲି, କିଛି ରିପ୍ଲାଏ ଦେଲେନି। ତ ମୁଁ ଦୁଃଖ କରୁନି, ସେ ବହୁତ ବ୍ୟସ୍ତରେ ଥିବେ। ତ ହୁଏତ ଆଜି ନହେଲେ କାଲି ରିପ୍ଲାଏ ଦେବେ। ଆମେ ଏବେ ପହଞ୍ଚିଗଲୁ ମୟୂରଭଞ୍ଜର ସବୁଠୁ ବଡ଼ ଘାଟି ଶରତ ଘାଟି, ଆମର ଲବ ଭାଇଙ୍କ ଗାଁ ଏରିଆ। ମୁଁ ଟ୍ରାଭେଲର ଯେଉଁ ଲବ ଭାଇ, ତ ତାଙ୍କ ଗାଁ ଏରିଆ ପହଞ୍ଚିଗଲୁ ଏବେ। ଦେଖିପାରୁଥିବେ, ରାସ୍ତା ଚଉଡ଼ା କମ୍ କିନ୍ତୁ ଘାଟି ବହୁତ ଆଉ ଟର୍ନିଂ ବି ବହୁତ ଅଛି। କିନ୍ତୁ କ୍ୟାମେରା ଆମେ ଗାଡ଼ି ଭିତରୁ ମୋବାଇଲରେ ସୁଟ୍ କରୁଛୁ, ତ ଏଥିରେ ଜଣାପଡ଼ୁନି, କିନ୍ତୁ ବହୁତ ଟର୍ନିଂ ଅଛି ଆଉ ଘାଟି ବି ଅଛି। ଏ ଶରତ ଘାଟିରେ ଏଇଟା ମୋର ସେକେଣ୍ଡ ଟାଇମ୍। ଆଗରୁ ଥରେ ଆସିଥିଲି, ମାନେ 2-3 ମାସ ଆଗରୁ ରାତିରେ ଏ ରାସ୍ତାରେ ଯାଇଛି ମୁଁ। ତ ଏଇଟା ସେକେଣ୍ଡ ଟାଇମ୍। ଆଉ ଘାଟିରେ ଗାଡ଼ି ବହୁତ କମ୍ ଚାଲେ, ବସ୍ ଗୋଟେ ଦୁଇଟା ଚାଲେ, ଆଉ ମାଲବାହିନୀ ଗାଡ଼ି ଚାଲେନି ଏଠି, ମାନେ ବଡ଼ ଟ୍ରକ୍ ଚାଲେନି ଏଠି, ଛୋଟ ପିକଅପ୍ ଯାଏ। ଆଉ ରାତିରେ ତ ପ୍ରାୟ ଗାଡ଼ି ଚାଲେନି। ମୁଁ ରାତିରେ ଯାଇଥିଲି ରାତି 12ଟା 12:30 ବେଳେ, ଗାଡ଼ି କାହିଁ ଗୋଟେ ଗାଡ଼ି ମାତ୍ର ପାଇଛି, ତାପରେ ଆଉ ଗାଡ଼ି ପାଇନି। ତ ଦିନ ବେଳେ ଗୋଟେ ଦୁଇଟା ବସ୍ ବାହାରିଛି। ଏବେ ଯାଉଛି, ଫାଙ୍କା ଅଛି, ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା ରହିଛି। ଭାଇମାନେ ଓ ଭଉଣୀମାନେ, ଯେଉଁମାନେ ଆସିଛନ୍ତି ଏ ଘାଟିକୁ, ମାନେ ଶରତ ଘାଟିକୁ, ତ କମେଣ୍ଟରେ ଜଣେଇବେ କେବେ ଆସିଥିଲେ ଆଉ କେମିତି ଲାଗିଲା ଘାଟି। ତ ମୁଁ ଏବେ ତ ଘାଟି କ୍ରସ୍ କରି ପାଖାପାଖି ଆଉ ଅଳ୍ପ ରହିଛି, ଘାଟି କ୍ରସ୍ କରୁଛି।
ଆଉ ଇଏ ହେଉଛି ଲବ ଭାଇଙ୍କ ଗାଁ ଏରିଆ। ତ ଆମେ ତାଙ୍କ ଗାଁ ଭିତରକୁ ଏବେ ଯିବୁନି, କାହିଁକି ନା ଲବ ଭାଇ ତ ବାହାରେ ଅଛନ୍ତି ଇଣ୍ଡୋନେସିଆରେ। ତ ଲବ ଭାଇ ଆସିଲେ ଆମେ ନିଶ୍ଚୟ ଯିବୁ, ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।